ରଖେ ହରି ମାରେ କିଏ, ପାଣି ଟାଙ୍କିରେ ବିତିଲା ଜୀବନ। 2 ଦିନ ପାଣି ଟାଙ୍କିରେ ରହିବା ପରେ ଉଦ୍ଧାର ହେଲା ନାବାଳକ। ରାଉରକେଲା ବନ୍ଧମୁଣ୍ଡା ରେଳବାଇ କଲୋନୀ ପାଣି ଟାଙ୍କି ଭିତରେ ଫସି ରହିଥିଲା ଜଣେ ନାବାଳକ। 2 ଦିନ ଧରି ନାବାଳକ ଜଣକ ନିଖୋଜ ଥିଲା। ନାବାଳକର ଶବ୍ଦ ଶୁଣି କିଛି ସ୍ଥାନୀୟ ଲୋକ ଫସି ରହିଥିବା ଦେଖିଥିଲେ। ରେଳବାଇ ବିଭାଗୀୟ ଅଧିକାରୀଙ୍କୁ ଖବର ଦେବା ପରେ ରେଳବାଇ କର୍ମଚାରୀ ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ନାବାଳକକୁ ଉଦ୍ଧାର କରାଯାଇଥିଲା। ପାରା ଧରିବାକୁ ଯାଇ ସେକ୍ଟର ବିରେ ଥିବା ପାଣି ଟାଙ୍କିରେ ନାବାଳକ ଚଢ଼ି ଯାଇଥିଲା। 2 ଦିନ ସେ କେବଳ ପାଣି ପିଇ ଜୀବନ ବଞ୍ଚାଇଥିଲା। ଅନିଲ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି, ଆମ କଳିଙ୍ଗ ଟିଭି ରାଉରକେଲା ରିପୋର୍ଟର। ଅନିଲ, ପୁରା ଘଟଣା କୁହନ୍ତୁ।
ହଁ, ଦେଖନ୍ତୁ ପ୍ରବୀର, ଘଟଣାଟି ଆଶ୍ଚର୍ଯ୍ୟଜନକ ମନେ ହେଲେ ବି ଘଟଣାଟି ଏକ ପ୍ରକାର ସତ। କାରଣ ଏଇ ଯୋଉ ପିଲାମାନେ ଖେଳୁଥିଲେ, ଖେଳିବା ଭିତରେ ସେମାନେ ପାରା ଧରିବା ଏବଂ ତାକୁ ପାରା ସହିତ ଖେଳିବା ତାଙ୍କର ଗୋଟେ ଅଭ୍ୟାସ। ଏଇ ଯୋଉ ପିଲାଟି ଆମର ବନ୍ଧମୁଣ୍ଡାର ସେକ୍ଟର 2 ଯୋଉ ସିନେମା ଟୋଲି ବସ୍ତି, ତାଙ୍କୁ ସେଇ ଅଞ୍ଚଳର ଏଇ ପିଲାଟି ଇଏ ଆସି ପ୍ରଥମେ ଚଢି ଯାଇଥିଲା। ପ୍ରାୟ 30ରୁ 40 ଫୁଟର ସେ ଯୋଉ ପାଣି ଟ୍ୟାଙ୍କର ପାଣି ଟାଙ୍କିଟା ଅଛି, ତା ଉପରକୁ ଚଢି ଯାଇଥିଲା। କିନ୍ତୁ ଯୋଉଠି ପାରା ମାନେ ରହୁଛନ୍ତି, ଯୋଉମାନେ ବସା କରିଛନ୍ତି, ସେ ତଳକୁ ଓହ୍ଲେଇବା ପରେ ଆଉ ଉପରକୁ ଉଠି ପାରିନଥିଲା। ଯାହା ହଉ, ଗୋଟେ ପ୍ରକାର ଭଗବାନଙ୍କ ଆଶୀର୍ବାଦ କହିଲେ ଚଳେ। କାରଣ ପାଣି ଟାଙ୍କିରେ ଯୋଉ ସେଟା ଗୋଟେ ରିଜର୍ଭର, ମାନେ ପାଣି ଟାଙ୍କି ଫୁଲ ହେଲେ ସେଟା ସପ୍ଲାଇ ହୁଏ ସେପଟ ଯୋଉ କଲୋନୀ କ୍ୱାର୍ଟର ଅଛି, ସେ କ୍ୱାର୍ଟରକୁ ସବୁ ସପ୍ଲାଇ କରାଯାଏ। ପାଣି ଟାଙ୍କିରେ ସେମାନେ ଯଦି ପାଣି ଟାଙ୍କିରେ ଅଧିକା ପାଣି ଭର୍ତ୍ତି ହେଇଯାଇଥାନ୍ତା।
ଅନିଲ, ଭଗବାନଙ୍କ ଗୋଟେ ବଡ଼ ଆଶୀର୍ବାଦ ରହିଲା, ଯେଉଁଥିରୁ ସ୍ଥାନୀୟ ଲୋକ ଅନ୍ତତଃ ଶୁଣିପାରିଲେ ଯେ ଭିତରେ ଜଣେ କେହି ଅଛି ଯିଏକି ଡାକ ଛାଡୁଛି।
ଦେଖନ୍ତୁ ପ୍ରବୀର, ଆମେ ସେ ପିଲାଟି ବାହାରି ସାରିଲା ପରେ ଆମେ ତା ସହିତ ମଧ୍ୟ ଆଲୋଚନା କରିଥିଲୁ। ସେ ବାରମ୍ବାର ଚିତ୍କାର କରିଛି ମଝିରେ ମଝିରେ ଏବଂ 2 ଦିନ ଧରି ସେ କେବଳ ପାଣି ପିଇ ବଞ୍ଚି ରହିଛି। ତା ଚିତ୍କାର ଯଦିଓ କେହି ଶୁଣି ପାରିନଥିଲେ, କାଲି ଶେଷ ମୁହୂର୍ତ୍ତରେ ଯେତେବେଳେ କିଛି ଲୋକ ଶୁଣିଲେ ତା ଚିତ୍କାର, ତାପରେ ରେଳବାଇ ବିଭାଗର କିଛି କର୍ମଚାରୀ ଏବଂ ସ୍ଥାନୀୟ ଲୋକ ସମସ୍ତେ ମିଶି ଏଇ ପଦକ୍ଷେପ ନେବା ଫଳରେ ସେ ପିଲାଟି ଉଦ୍ଧାର ହେଇପାରିଛି। ପ୍ରବୀଣ।
ଧନ୍ୟବାଦ ଅନିଲ। ଏ ଦିଗରେ ମଧ୍ୟ, ସୁରକ୍ଷା ଦିଗରେ ମଧ୍ୟ ପ୍ରଶାସନ ବର୍ତ୍ତମାନ ଧ୍ୟାନ ଦେବା ଦରକାର। ଯେଉଁଭଳି ଭାବରେ ସୌଭାଗ୍ୟବଶତଃ ବାଳକ ଜଣକ, ନାବାଳକ ଜଣକ ବଞ୍ଚି ଯାଇଛନ୍ତି, ତାଙ୍କର କିଛି ହୋଇନାହିଁ। ଆଶା କରିପାରିବା ଏଭଳି ଗୋଟେ ବ୍ୟବସ୍ଥା କରାଯିବା ଦରକାର ଯେଉଁଥିରୁ କୌଣସି ବ୍ୟକ୍ତି ବା କୌଣସି ଏଭଳି ନାବାଳକ ଟାଙ୍କି ଭିତରକୁ ଚଢ଼ିବାକୁ ଏମିତି ସାହସ କରିବେ ନାହିଁ ଏବଂ ଏହି ସ୍ଥିତିର ଅନ୍ତତଃ ପକ୍ଷେ ସାମ୍ନା କରିବେ ନାହିଁ। ଧନ୍ୟବାଦ ଆପଣଙ୍କୁ ଅନିଲ, ଅଧିକ ସୂଚନା ପାଇଁ।